ମୋ ଝିଅ କୁଆଡ଼େ ଗଲା ଲୋ? ମୋ ଝିଅ କୁଆଡ଼େ ଗଲା? ତମେ କଣ କରୁଥିଲ ସେ ଘର ଭିତରେ? ମତେ ଟିକେ ଡାକିଲନି, ମୁଁ ଦେଖିଥାନ୍ତି ମୋ ଝିଅ ଭିତରେ। ଆଜିକାଲି ମୁଁ କହିଲି ମୋ ଝିଅକୁ ମାରି ଗଲା, କଣ ପାଇଁ? ତାକୁ ସମସ୍ତେ ମିଶିକି ତାକୁ ଫାଶୀ ଦେଇଦିଅ, ଆଉ କିଛି ମୁଁ ଚାହୁଁନାହିଁ। ମୋ ଝିଅଟାକୁ ମାରିଦେଲା। ମୁଁ ତ ରହିଲି ଗାଁରେ ଅଛି ଆଜ୍ଞା, ଏଠି କ'ଣ ହେଲା କ'ଣ ନାହିଁ ମୁଁ କେମିତି ଜାଣିଛି କହିବି କଥା?
ପୂର୍ବରୁ ଆପଣ ଜାଣିନଥିଲେ ଜୋଇଁଙ୍କ ବ୍ୟବହାର ଏମିତି? ବାହାଘର କାହିଁକି କରୁଥିଲେ?
ବାହାଘର ନ କରିବା ପୂର୍ବରୁ ମୁଁ ଜାଣିଥିଲି। ବାହାଘର ପରେ ଯେତେବେଳେ ଏମିତିଆ ଗୁଣ ଦେଖିଲି, ମୁଁ କ'ଣ
ଶୁଣିଛନ୍ତି ଝିଅଟାରୁ? କ'ଣ ଶୁଣିଛନ୍ତି ପାଟିଗୋଳ?
ଏମିତି ଧମକାଏ, ବାଡ଼ାଏ ସବୁବେଳେ, ଏମିତି ଇଏ କରେ, କହିବ ତୋତେ ପୋଡ଼ିଦେବି, ଜାଳିଦେବି, ତୋତେ କିରୋସିନି ପକେଇକି ନିଆଁ ଲଗେଇଦେବି, ଏମିତି କହିବ। ଆଉ ତୋ ବୋପା ମା ମୋ ନାଁରେ କେସ୍ କରିବେ, ତୋ ବୋପା ମାଆକୁ ଲୋକ ଲଗେଇକି ମର୍ଡ଼ର କରିଦେବି, ତୋ ବୋପା ମା ଥିଲେ ସିନା ମୋର କ'ଣ କେସ୍।
ଜୋଇଁ ଏଠି ଭୁବନେଶ୍ୱରରେ କରନ୍ତି କ'ଣ?
ସିଟିଡିସିରେ ଚାକିରି କରିଛି।
ଚାକିରି କରୁଛି। ଆଚ୍ଛା, ସରସ୍ୱତୀ ସେଠୀ ଯେ ତାଙ୍କ ଶାଳୀ, ଆପଣଙ୍କ ସାନ ଝିଅ, ସେ ବି ଏବେ ବୋଧେ ବାହା ହୋଇଥିଲେ?
ଫେବୃଆରୀ 20ରେ ତାର ବାହାଘର ହେଇଛି।
ଆଚ୍ଛା, ତାକୁ ବି କାହିଁକି ମର୍ଡର କଲେ?
ତାକୁ କାହିଁକି ଆଣିଛି, କାହିଁକି ମର୍ଡ଼ର କରିଛି, ମୁଁ କହିପାରିବିନି।
ଆପଣ ସନ୍ଦେହ ଫାଷ୍ଟ କ'ଣ ସୃଷ୍ଟି ହେଲା କି ଝିଅ?
ଯୋଉଠୁ ସୁଇଚ୍ ଅଫ୍ ସମସ୍ତଙ୍କର ମୋବାଇଲ ଦେଖେଇଲା, ସେଇଠୁ ଆମେ ଆସିଲୁ ଖୋଜି ଖୋଜିକିନା, ଆଉ ବୁଝିବା କ'ଣ ହେଇଛି। ଆଉ ଆଜି ଯେମିତି ସେ ଧରା ପଇଲା, ସେଇଠୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମାରିଦେଇଛି।
କାହିଁକି ମାରିଲା କିଛି କହିଲେ?
କାହିଁକି ମାରିଲା ଆମେ ଆଉ ପଚାରିନୁ। ଆମର ତ ଶୁଣିକି ମରିବା କଥା, ଆମ ଦେହ କ'ଣ ହେଲାଣି, ଆଉ କାହିଁକି ମାରିଲା, କ'ଣ ପାଇଁ ମାରିଲା, ଆମେ ଆଉ ଏତେ କଥା ବୁଝୁଛୁ ତାଠାରୁ।
ମାଉସୀ, ଏଭଳି ଦୁଃଖର ସମୟରେ ଆପଣଙ୍କ ସମବେଦନା ଜଣାଇ ପାରିବୁ, କିନ୍ତୁ ଗୋଟେ କଥା, ଆପଣ କ'ଣ ନ୍ୟାୟ ମାଗିବେ ପୋଲିସ?
ମୁଁ ନ୍ୟାୟ ମାଗୁଛି ପୁଲିସକୁ ଏତିକି, ମୋ ବଂଶ ନିର୍ବଂଶ କରିଦେଲେ, ତାକୁ ଫାଶୀ ଦଣ୍ଡ ହେଇଯାଉ, ଆଉ କିଛି ନାହିଁ। ତାକୁ ଟୋଟାଲି ଛାଡ଼ନା।
ଆପଣ ଦେଖିପାରୁଥିବେ ସୌମ୍ୟା, ଗୋଟେ ଝିଅକୁ ହରାଇଥିବା ସେଇ ମାଆର ଆଖିରୁ ସେ ଲୁହ ଝରି ପଡ଼ୁଛି, ଛାତିରେ ଛାତିଏ କୋହ ଅଛି ଏବଂ ନିଜ ମନର ସେ ଆକ୍ରୋଶର ସେ ପ୍ରତିଟି ଶବ୍ଦ ପାଟିରୁ ବାହାରୁଛି କି ଯିଏ ମୋ ବଂଶ ନିପାତ କରିଦେଲେ ତାକୁ ଫାଶୀ ଦିଆଯାଉ।